ସ୍ୱାଧୀନତାର ୭୫ତମ ଅମୃତ ମହୋତ୍ସବ। ଇଷ୍ଟକୋଷ୍ଟ ରେଲୱେ ୱାଲ୍ଟିଆର ଡିଭିଜନ ତରଫରୁ ବୃହତ ରକ୍ତଦାନ ଶିବିର ଆୟୋଜିତ। ଭାରତ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ, ଆଜାଦୀର ଅମୃତ ମହୋତ୍ସବ ପାଳନ ଅବସରରେ କୋରାପୁଟ ରେଲୱେ ହସ୍ପିଟାଲଠାରେ ଇଷ୍ଟକୋଷ୍ଟ ରେଲୱେ ୱାଲ୍ଟିଆର ଡିଭିଜନ ଦ୍ୱାରା ଏକ ରକ୍ତଦାନ ଶିବିର ଆଜି ଆୟୋଜନ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଏଡିଏମ୍ଓ ଡାକ୍ତର ବି ରାଜୁ ଯୋଗଦେଇ ଫିତା କାଟି ରକ୍ତଦାନ କରି ଏଲ୍ବି ଜେନା ଏଡିଇଏନ୍ ଓ ମନୀଷ କୁମାର ମୀନା ଏଡିଏମ୍ଇଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ୱାଲ୍ଟିଆର ଡିଭିଜନର ADRM Manoj Kumar Sahu, doctor K S Kashipati ACMS ଓ ଡକ୍ଟର ଜ୍ୟୋତି ଆର୍ କେ ଥିରୁଆରୱାଲ ଚିଫ୍ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ ପରୋକ୍ଷ ତତ୍ତ୍ୱାବଧାନରେ ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ଡକ୍ଟର ନରେଶ ସାହୁ, ଏଫବିଡିୟୁଆଇର ଆଜୀବନ ସଭ୍ୟ ସ୍ନିଗ୍ଧା ମିଶ୍ର ଓ ଡକ୍ଟର ଚିତ୍ତରଞ୍ଜନଙ୍କ ମିଶ୍ରଙ୍କ ତତ୍ତ୍ୱାବଧାନରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ବ୍ଲଡ ସେଣ୍ଟରରେ ରକ୍ତ ସଂଗ୍ରହକାରୀ ଦଳ ଭି ଗଙ୍ଗାଧର, ସଞ୍ଜୟ ସିଂ, ରବୀନ୍ଦ୍ର ମିଶ୍ର ଓ ଗୀତା ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ରେଲୱେର ସିଭିଲ, ରେଲୱେ ପୋଲିସ, ବିଭିନ୍ନ ୟୁନିୟନର କର୍ମକର୍ତ୍ତା, ଷ୍ଟେସନ ମାଷ୍ଟରଙ୍କ ସମେତ ଗୃହିଣୀମାନେ ସ୍ୱେଚ୍ଛାକୃତ ରକ୍ତଦାନ କରିଥିଲେ। ରେଲୱେ ଡାକ୍ତର ଡାକ୍ତର କେ ଭୋଜ ରାଜୁ ନେତୃତ୍ୱରେ ସିଷ୍ଟର ଅନୁପମା ଖୋରା ଓ ଫାର୍ମାସିଷ୍ଟ ଏନ୍ ଭାବ୍ୟା ଓ ଜି ସୋମନାଥ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ ଶିବିରରୁ କୋରାପୁଟ ରକ୍ତ ଭଣ୍ଡାର ଦ୍ୱାରା ସର୍ବମୋଟ 66 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କୋରାପୁଟ ଜିଲ୍ଲାରୁ ନିକୁଞ୍ଜ କିଶୋର ସାମଲଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।